କଟକ ସହର ଆଜି ମୁଖରିତ ହେଇଛି ଯେ ଗଣପତି ବାବା ମୋରିଆଙ୍କର କାର୍ଯ୍ୟକ୍ରମରେ ସବୁ ପିଲାଙ୍କ ଭିତରେ ଗୋଟେ ଉନ୍ମାଦନା ହେଇଛି। ବଡ଼ ବଡ଼ ମୂର୍ତ୍ତି ବି ତିଆରି ହେଉଛି, ବଡ଼ ବଡ଼ ମାନେ ମଣ୍ଡପ ତିଆରି ହେଉଛି ଏବଂ ଲାଇଟ୍ ସଜ୍ଜା ବି ଚାଲିଛି, ସାଂସ୍କୃତିକ କାର୍ଯ୍ୟ ଚାଲିଛି। କିନ୍ତୁ ଏଠି ଗୋଟେ ନିଆରା ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମଟା ବି ମଧ୍ୟ କରାହେଇଛି, ଇଏ ଏକ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଗୋଟେ ସାଇବର କ୍ରାଇମ୍ ଉପରେ ଯେଭଳି ଭାବରେ ସାଇବର କ୍ରାଇମ୍ ଚାଲିଛି, ଆପଣ ଦେଖନ୍ତୁ, ସୁଇସାଇଡ଼୍ ପ୍ରିଭେନ୍ସନ୍ ଉପରେ, ଏମ୍ପାୱାର ଓମେନ୍ସ ଉପରେ, ବର୍ତ୍ତମାନ ତାଙ୍କର ଏଠି ଆପଣଙ୍କର ଡ୍ରଗ୍ସ ପ୍ରିଭେନ୍ସନ୍ ଉପରେ, ରୋଡ଼ ସେଫ୍ଟି ଉପରେ, ଏଇଭଳି ଭାବରେ ଏବଂ ଜଙ୍ଗଲ ସୁରକ୍ଷା ଉପରେ। ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଏଆଇର ଆବଶ୍ୟକତାକୁ ଦେଖି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ଆୱାରନେସଟା ଆସନ୍ତାକାଲି ସେମାନେ କରିବେ ବୋଲି ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ଇନଫିନିଟି କ୍ଲବ୍ର ସମସ୍ତ ଯେଉଁମାନେ ପରିବାରର ଅଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ 10th, 11th, 12th ଏବଂ ପିଲାମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଧନ୍ୟବାଦ ଦେବା ସହିତ ଏଇଭଳି ଭାବରେ ଯେଉଁ ଗୋଟେ ହ୍ୱାଇଟ୍ ୱିଙ୍ଗସ୍ ଫାଉଣ୍ଡେସନ୍ ବି ମଧ୍ୟ ତା ସହିତ ଇନ୍ ଆସୋସିଏସନ୍ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପଢୁଆ ପିଲାମାନେ ଗଣେଶ ପୂଜା କରିଛନ୍ତି, ଯେଉଁଟାକି ଆମେ ପଢ଼ିଲା ବେଳେ ଗଣେଶ ପୂଜା ହେବ, ଭୋଜି ଭାତ ହେବ, ମେଲୋଡ଼ି ହେବ, ଇଏ ଗୋଟେ ଭିନ୍ନ ପରମ୍ପରା। କିନ୍ତୁ ଏଠି ଯେଉଁ ଶିକ୍ଷିତ ପିଲାମାନେ ଆମର ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ସବୁଠୁ ଭଲ ଲାଗିଲା ଏଇଠି ଦେଖିକି। ଖାଲି ୱିମେନ୍ ଏମ୍ପାୱାରମେଣ୍ଟ ନୁହଁ, ଯେଉଁ ସୁଇସାଇଡ଼୍ ଚାଲିଛି, how to prevent suicide, ତାର ଆୱାରନେସ୍ କ୍ରିଏଟ୍ କରିବା, ସଡ଼କ ସୁରକ୍ଷା କେମିତି ହେବ ତା ଆୱାରନେସ୍ କରିବା, ଜଙ୍ଗଲର ସୁରକ୍ଷା ସେ ବିଷୟରେ ଚିନ୍ତା କରିବା। ଏଇ ଯେଉଁ ଚିନ୍ତାଧାରା ପିଲାମାନଙ୍କର, ଏ ଗୋଟେ ଅଭିନବ ଚିନ୍ତାଧାରା ଏବଂ ଆଜି ସମାଜର ଏଇଟା ଗୋଟେ ଆବଶ୍ୟକତା। ତେଣୁ ଏ ଆବଶ୍ୟକତାକୁ ଏ ପିଲାମାନଙ୍କ ମାଧ୍ୟମରେ ଯେଉଁ ପୂରଣ ହେବା ପାଇଁ ଯେଉଁ ଉଦ୍ୟମ ହେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଯେ ମହାନଦୀ ବିହାରର ପିଲାମାନେ ଆଉ ବିଶେଷ କରି ଛୋଟ ଛୋଟ ପିଲାମାନେ ତାଙ୍କର ସବୁ ଇନୋଭେଟିଭ୍ ଆଇଡ଼ିଆ ନେଇ ଆଉ ସୋସିଆଲ କ୍ରାଇମ୍କୁ ଇମ୍ପୋର୍ଟାନ୍ସ ସବଜେକ୍ଟ ରଖି ତାକୁ ସୋସିଆଲ ମେସେଜ ଦେଇ ଯେଉଁ କ୍ରିଏଟ୍ କରୁଛନ୍ତି, ଏଇଟା ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଇନଫିନିଟି କ୍ଲବ୍ ସମସ୍ତଙ୍କୁ ବହୁତ ବହୁତ ତାଙ୍କର ମାନେ ତାଙ୍କୁ କ'ଣ କୁହାଯିବ, ମାନେ ବେଷ୍ଟ ୱିଶେସ୍ କରୁଛି ତାଙ୍କ ପାଇଁ।